ସଦା ସମୟରେ ପବନର ଦିଗ ଗୋଟିଏ ଦିଗ କେବେ ବି ନିର୍ଣ୍ଣୟ କରିନଥାଏ। ସମୟ ସହିତ ପବନ ତାର ଦିଗ ବଦଳିଥାଏ। ସେହିପରି ମଣିଷ ଭାଗ୍ୟ ମଧ୍ୟ ସମୟ ସମୟରେ ମଧ୍ୟ ବଦଳିଥାଏ। ଯଦି ଆପଣଙ୍କର ସମୟ ଖରାପ ଅଛି ତ କେବେ ହେଲେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, କାରଣ ଭାଗ୍ୟ ପରିବର୍ତ୍ତନ ସମୟ ଭଳି ହିଁ ହୋଇଥାଏ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ମିଥୁନ ରାଶିର ମହିଳାମାନଙ୍କ ପାଇଁ କିଛି ଖାସ୍। ମିଥୁନ ରାଶିର ମହିଳାମାନଙ୍କର କ'ଣ ବିଶେଷତା ରହିଛି, କ'ଣ ସ୍ୱଭାବ ରହିଛି, କ'ଣ ପ୍ରକୃତ ରହସ୍ୟ ରହିଛି, ଏ ସମସ୍ତ ବିଷୟରେ ଆଜି ଆମେ ଆଲୋଚନା କରିବା। କ'ଣ ରହିଛି ଏମାନଙ୍କର ଅବଗୁଣ ଏବଂ ଗୁଣ, ଏହା ସହିତ ଆପଣଙ୍କ ଜୀବନରେ ଘଟୁଥିବା ପ୍ରତ୍ୟେକଟି ଘଟଣା ଆଜି ଆଲୋଚନା କରିବା। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ପରାମର୍ଶ କରାଇବାକୁ ଚାହୁଁଛନ୍ତି ଅଥବା ନିଜର ଜାତକର ପରାମର୍ଶ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଅଛି, ନିଶ୍ଚୟ ଜଏନ୍ କରନ୍ତୁ। କିଛି ଅସୁବିଧା ହେତୁ ମୋ ଚ୍ୟାନେଲରେ ମୋ ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ଆଣିପାରିନି, ମୋତେ କ୍ଷମା କରିବେ। ଯଦି ଆପଣଙ୍କର ମିଥୁନ ରାଶି, ନିଶ୍ଚୟ ଦେଖନ୍ତୁ। ଯଦି ଆପଣ ମିଥୁନ ରାଶି ନୁହନ୍ତି, ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ବେଦାନ୍ତ ଶାସ୍ତ୍ରରେ 3 ନମ୍ବର ରାଶି ହେଉଛନ୍ତି ମିଥୁନ ରାଶି। ଧ୍ୟାନରେ ଶୁଣନ୍ତୁ, ଯାହାଙ୍କର ଆଧିପତ୍ୟ ହେଉଛନ୍ତି ବୁଧ ଗ୍ରହ ଏବଂ ଏହି ତୃତୀୟ ଘର ହେଉଛନ୍ତି ଆପଣଙ୍କର ସାହସ, ପରାକ୍ରମ ଏବଂ ଅନଲାଇନ୍ କ୍ଷେତ୍ରକୁ ଦର୍ଶାଇଥାଏ। ମିଥୁନ ରାଶି ହେଉଛି ଏକ ବାୟୁତାତ୍ତ୍ୱିକ ରାଶି। ଚାଲନ୍ତୁ ଜାଣିବା ଏହିପରି ମହିଳା କିପରି ଅଟନ୍ତି। ସବୁଠାରୁ ପ୍ରଥମ ଏମାନଙ୍କର ପ୍ରତୀକ ଚିହ୍ନ ଯୋଡ଼ି ହୋଇ ରହିଥିବା ଭଳି ଦୁଇଟି ମହିଳା, ତ ଏମାନଙ୍କର ମନ ଗୋଟିଏ ସ୍ଥାନରେ କେବେ ଏକାଗ୍ରତା ହୋଇ ରହିବ ନାହିଁ, ଅର୍ଥାତ୍ ସମୟ ସମୟରେ ଏମାନଙ୍କର ମନ ପରିବର୍ତ୍ତନ ମଧ୍ୟ ହେବ। ଏହା କହିପାରିବେ କି ଗୋଟିଏ ଡଙ୍ଗାରେ, ଦୁଇଟି ଡଙ୍ଗାରେ ଏମାନେ ଗୋଡ଼ ରଖି ଚାଲିପାରୁଥିବା ମହିଳା। ଏହି ମହିଳା ଦୁଇଟି ଡଙ୍ଗାରେ ପାଦ ଦିଅନ୍ତି, ଯାହାଦ୍ୱାରା ଏମାନେ ଚିନ୍ତାରେ ମଧ୍ୟ ପରେ ପଡ଼ନ୍ତି। ଏମିତିରେ ଏମାନଙ୍କର କମ୍ୟୁନିକେସନ୍ ସ୍କିଲ୍, ଯେମିତି କଥାବାର୍ତ୍ତା ହେବାର we of ଟକିଂର ସ୍କିଲ୍ଟା ବହୁତ ହି ଭଲ ଥାଏ, କାରଣ ବୁଧ ହେଉଛନ୍ତି ଆପଣଙ୍କର ରାଶି ଚକ୍ରର ବାଣୀଗ୍ରହର ରାଶିର ଗ୍ରହ। ଏହି ରାଶିର ମହିଳାମାନଙ୍କୁ ସ୍କିନ୍ ରିଲେଟେଡ଼୍ ମଧ୍ୟ କିଛି ପ୍ରୋବ୍ଲେମ୍ ହୋଇଥାଏ, ଯେମିତିକି ଏହା ଗୋଟିଏ ପର୍ଟିକୁଲାର ସମୟରେ ହୋଇଥାଏ। 18 ବର୍ଷରୁ 22 ବର୍ଷ ମଧ୍ୟରେ ଏହି ସ୍କିନ୍ ରିଲେଟେଡ଼୍ ଆପଣଙ୍କୁ ପ୍ରୋବ୍ଲେମ୍ ହୋଇପାରେ। ତୃତୀୟ ଘର ପରାକ୍ରମ, ସାହସର ଘର, we of ଟକିଂର ଏବଂ କନଫିଡେନ୍ସ ଆପଣଙ୍କର ଷ୍ଟାର୍ଟିଂରୁ କେବେ ହୋଇନଥାଏ, ଧୀରେ ଧୀରେ ସେହି କ୍ଷେତ୍ରରେ ଆପଣଙ୍କର କନଫିଡେନ୍ସ ବଢ଼ିଯାଏ। ଯେଉଁ କାର୍ଯ୍ୟ କରିବାକୁ ଏମାନେ ସଂକଳ୍ପ କରିବେ, ସେହି କାର୍ଯ୍ୟରେ ବହୁତ କନଫିଡେନ୍ସ ରହିଥାଏ। ଏମାନଙ୍କର କ୍ୟାଚିଂ ପାୱାର ବହୁତ ଭଲ ଥାଏ। ନିଜ କାମ କରିବା ସହିତ ଅନ୍ୟର କାମ କରେଇ ଦେବା ଏବଂ ତାକୁ ଉପଦେଶ ଦେବା ମଧ୍ୟ ଏମାନେ ପସନ୍ଦ କରିବେ। ଏମାନଙ୍କର ଏହିଭଳି କ୍ୟାଚିଂ ପାୱାର ଏମିତି ଥାଏ କି କୌଣସି ବ୍ୟକ୍ତିକୁ ଦେଖିବା ପୂର୍ବରୁ ଏମାନେ ଜଜମେଣ୍ଟ କରିନିଅନ୍ତି। କେବେ କେବେ ସେହି ଚିନ୍ତାଧାରା ଏମାନଙ୍କର ଭୁଲ ମଧ୍ୟ ପ୍ରମାଣିତ ହୋଇଯାଏ। ମିଥୁନ ରାଶିର ମହିଳାମାନଙ୍କର ଓଭର କନଫିଡେନ୍ସ ମଧ୍ୟ ରହୁଛି। ଏମାନଙ୍କୁ ଡିଜିଟାଲ ଜିନିଷ ବହୁତ ପସନ୍ଦ, ଅନଲାଇନ୍ କାର୍ଯ୍ୟ କରିବା ବହୁତ ପସନ୍ଦ, ଅନଲାଇନରେ ସବୁ କାର୍ଯ୍ୟକୁ କରିବାକୁ ମଧ୍ୟ ଏମାନେ ସଦା ସମୟରେ ପସନ୍ଦ କରିବେ। ମୋବାଇଲ, ଇଣ୍ଟରନେଟ୍, ଟ୍ରାଭେଲିଂ ଏସବୁଠାରେ ଏମାନଙ୍କୁ ପସନ୍ଦ ରହିଥାଏ। ସର୍ଟ ଟ୍ରାଭେଲ୍ ମଧ୍ୟ ଏମାନଙ୍କୁ ପସନ୍ଦ ରହିଥାଏ। ଏହା ସହିତ ନିଜର ସମୁଦାୟ ସମ୍ପର୍କରେ ମାମୁଁ, ପିଉସୀ ଏବଂ ମାଉସୀଙ୍କ ସହିତ ଏହି ରାଶିର ମହିଳାମାନେ ଅଧିକ କ୍ଲୋଜ୍ ହେବାକୁ ଚେଷ୍ଟା କରିଥାନ୍ତି। ସିଙ୍ଗିଂର ସଉକ ହୋଇଥାଏ ଏହି ରାଶିର ମହିଳାମାନଙ୍କୁ, ଅର୍ଥାତ୍ ଗୀତ ଗାଇବା ବା ଶୁଣିବା ଏସବୁ ଏମାନଙ୍କୁ ପସନ୍ଦ। ଖାସ୍ କରି ରୋମାଣ୍ଟିକ୍ ସଙ୍ଗ୍ ଏମାନଙ୍କୁ ବହୁତ ପସନ୍ଦ ଥାଏ। ଆଉ ଏମାନଙ୍କ ମନ ଗୋଟେ ଚଞ୍ଚଳ, କାହିଁକିନା ନବଗ୍ରହର ଯୁବରାଜ ପଦରେ ମିଥୁନ ରାଶି। ଏହି ରାଶିର ମହିଳାଙ୍କୁ ବୟସ କେତେ ବି ଅଧିକ ହେଉନା କାହିଁକି, ଏମାନଙ୍କ ହୃଦୟରେ ଗୋଟିଏ ପିଲାଳିମିର ସ୍ୱଭାବ ରହିବ, ଯାହାକୁ ଦେଖି ଅନ୍ୟ କୌଣସି ରାଶିର ବ୍ୟକ୍ତି ହୁଅନ୍ତୁ ନା କାହିଁକି ତାଙ୍କୁ ଖରାପ କମେଣ୍ଟସ୍ କରୁଥିବେ, କିନ୍ତୁ ଏହା ଭୁଲ, ଏଇଟା ସେମାନଙ୍କର ରାଶିର ଚରିତ୍ର। ଅର୍ଥାତ୍ ଏମାନେ ବୃଦ୍ଧା ଅବସ୍ଥାକୁ ମଧ୍ୟ ନିଜର ପିଲାଳିଆମି ଭାବିବେ। କେଉଁଠି ନା କେଉଁଠି ଏମାନେ ଫିଜିକାଲି ନିଜକୁ ମେଣ୍ଟେନ୍ କରିଥାନ୍ତି। ୟଙ୍ଗ ଭାବେ ନିଜକୁ ଅନ୍ୟ ସାମ୍ନାରେ ରିପ୍ରେଜେଣ୍ଟ କରାଇବା ଏମାନଙ୍କର ବହୁତ ଗୋଟେ ଭଲ ଗୁଣ ଥାଏ। ଏମାନଙ୍କୁ ଡ୍ରାଇଭିଂ ମଧ୍ୟ ପସନ୍ଦ ହୋଇଥାଏ। ଏହି ରାଶିର ମହିଳା ଟ୍ରଷ୍ଟ ବହୁତ ଜଲ୍ଦି କରିନିଅନ୍ତି।
ଯେହେତୁ ବାୟୁତାତ୍ତ୍ୱିକ ରାଶି, ତ ଏହି ରାଶିକୁ କଥାବାର୍ତ୍ତା ହେବା, ଅନ୍ୟର କଥାକୁ ଆଲୋଚନା କରିବା ମଧ୍ୟ ପସନ୍ଦ ରହିବ। ଏମିତି ନୁହେଁ ସମସ୍ତଙ୍କ ସହିତ, କିଛି ବିଶେଷ ଲୋକ ଏମାନଙ୍କର ଥାଆନ୍ତି ଯେଉଁମାନଙ୍କ ସହିତ ଏମାନେ ଆଲୋଚନା କରିବାକୁ ପସନ୍ଦ କରିବେ। ମିଥୁନ ରାଶିର ମହିଳାମାନଙ୍କର ସ୍ମାଇଲ୍ ବହୁତ ସୁନ୍ଦର ହୋଇଥାଏ। ଯେମିତି ବୃଷଭ ରାଶିର ଆଖି ବହୁତ ସୁନ୍ଦର, ସିଂହ ରାଶିର ବ୍ୟକ୍ତିମାନଙ୍କର କେଶ ଏବଂ ଆଖି ମଧ୍ୟ ସୁନ୍ଦର ହୋଇଥାଏ, ସେହିପରି ଏହି ମହିଳାମାନଙ୍କର ସ୍ମାଇଲ୍ ବହୁତ ଭଲ ଥାଏ। ଯେମିତିକି କେହି ବି ଆପଣ ଏମାନଙ୍କ ସହିତ କଥା ହୁଅନ୍ତୁ, ପୁଣି ଆପଣ ଏମାନଙ୍କ ସହିତ କଥା ହେବାକୁ ବହୁତ ଜଲ୍ଦି ଇଚ୍ଛା କରିବେ। ଏମାନଙ୍କ ଭିତରେ ଗୋଟିଏ ପଜେସିଭ୍ ନେଚର୍ ଥାଏ, ଯାହାଦ୍ୱାରା ଏମାନେ ବହୁତ ଦୁଃଖର ସମ୍ମୁଖୀନ ହୋଇଥାନ୍ତି। ମୁଁ ଉପଦେଶ ଦେବି ଯେ ବହୁତ ଜଲ୍ଦି କାହାକୁ ଆପଣ ନେଇକି ସିରିୟସ୍ ରୁହନ୍ତୁ ନାହିଁ, କାହା ଉପରେ ଆପଣ ଜଲ୍ଦି ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ, ଟ୍ରଷ୍ଟ ରଖନ୍ତୁ ନାହିଁ। ପ୍ରତିଦିନ ବୁଦ୍ଧ ଦେବଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କର ଦିନ ବହୁତ ଭଲରେ ଯିବ। ଯେଉଁ ବନ୍ଧୁଗଣ ନିଜର ହସ୍ତରେଖାର ପରାମର୍ଶ ଏବଂ ଜାତକର ପରାମର୍ଶ ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଠାକୁ ନିଶ୍ଚୟ ଆସନ୍ତୁ। ଧନ୍ୟବାଦ।